ଖବର କ୍ରିକେଟରୁ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଭାରତୀୟ ଦଳ ଘୋଷଣା। ତିନିଟି ଫର୍ମାଟ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଟିମ୍ର ଅଧିନାୟକ ରହିବେ ବିରାଟ କୋହଲି। ସେଭଳି ଟି-20, ତିନିଟି ଦିନିକିଆ ଟିମ୍ର ଉପ ଅଧିନାୟକ ରହିବେ ରୋହିତ ଶର୍ମା। ତେବେ ଟେଷ୍ଟ ଟିମ୍ର ଉପ ଅଧିନାୟକ ରହିବେ ଅଜିଙ୍କ୍ୟ ରାହାଣେ। ଟି-20ରେ ଟିମ୍ରେ ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, କୃଣାଲ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଦୀପକ ଚହଲ, ଭୁବନେଶ୍ୱର କୁମାର, ଖଲିଲ ଅହମ୍ମଦ, ନବଦୀପ ସାଇନିଙ୍କୁ ସାମିଲ କରାଯାଇଛି। ସେଭଳି ୱାନ୍ଡେ ଟିମ୍ରେ ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, କେଦାର ଯାଦବ, ନବଦୀପ ସାଇନି, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଖଲିଲ ଅହମ୍ମଦ। ଅନ୍ୟପଟେ ଟେଷ୍ଟ ଟିମ୍ରେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ହନୁମାନ ବିହାରୀ, ରୋହିତ ଶର୍ମା, ରିଷଭ ପନ୍ତ ସାମିଲ ହୋଇଛନ୍ତି। ଆସନ୍ତା ଅଗଷ୍ଟ 3ରୁ ଆରମ୍ଭ ହେଉଛି ଟି-20 ସିରିଜ୍। ଭାରତ ୱେଷ୍ଟଇଣ୍ଡିଜ୍ ସହ ତିନିଟି ଟି-20, ତିନିଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ନେଇ ଖେଳସୂଚୀ ରହିଛି।